ଏଣିକି କଲେଜ କ୍ୟାମ୍ପସରେ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଛାତ୍ରଛାତ୍ରୀଙ୍କୁ ମାଗଣା 1 GB data ମିଳିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି। ମାଗଣା 1 GB data ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ କାର୍ଯ୍ୟ କରିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସୂଚନା ଦେଇଛନ୍ତି।
ପିଲାମାନେ ଆମର ଆର୍ଟ, ସାଇନ୍ସ, କମର୍ସ ପଢ଼ୁଛନ୍ତି, କେମିତି ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ତିଆରି ହୋଇପାରିବ ଏବଂ ତାଙ୍କୁ କିଭଳି ଭାବରେ ସ୍କିଲ୍ ଟ୍ରେନିଂ ଏବଂ ବିଶେଷ ଭାବରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି ରହିଛି, ଯେମିତି artificial intelligence, machine learning, cyber security, ସେ ଦିଗରେ, ଫିନଟେକ୍, ସେ ଦିଗରେ କେମିତି ସେମାନେ ଆହୁରି ଟ୍ରେନିଂ ପାଇପାରିବେ, ସେ ଦିଗରେ ଆମେ ଏଇନା ନାସ୍କମ୍ ଆଉ ଆମେ ଇନଫୋସିସ୍ ସ୍ପ୍ରିଙ୍ଗବୋର୍ଡ ସାଙ୍ଗେ ଆମେ MoU sign କରିସାରିଛୁ। ମୁଁ ଏହାଦ୍ୱାରା 8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ଓଡ଼ିଶାରେ।